Hello friends, welcome back to my channel. Happy Sankranti. ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି, ଯେଉଁଟାକି ମୋ ବାପ ଘର ପଟେ ଖଡାମରା ସଂକ୍ରାନ୍ତି ବି କହନ୍ତି। ତ ସକାଳୁ ସକାଳୁ ଏଇଠି ପୂଜାର ସବୁ ପ୍ରସ୍ତୁତି ଚାଲିଛି ଆଉ ଏଇଠି ସବୁ ଘର ସାରା ଝୋଟି ବି ପକାଇଯାଇଛି। ବାବା ମା ଗାଁକୁ ଯାଇଥିଲେ, ତ ଜାଣିଲି ଆଜି ସଂକ୍ରାନ୍ତି, ତ ଭାବିଲି କି ବାବାଙ୍କୁ କହିଲି କି ଟିକେ ଭିଡ଼ିଓ କରିକି ପଠେଇଦେବ, ତାକି ମୁଁ ବି ଜାଣିଯାଏ କି କ'ଣ ରିଚୁଆଲ୍ସ ଅଛି ଆଉ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଦେବି। ତ ଫାର୍ଷ୍ଟ ତ ଏଇଠି ମା ପୂଜା କରିଦେଉଛି, ଠାକୁର ପୂଜା। ଠାକୁର ପୂଜା ସରିଲା ପରେ ହିଁ ଘରେ ଯେଉଁ ସଂକ୍ରାନ୍ତି ପାଇଁକା ଯେଉଁ ପୂଜାଟା ହେବ, ସେଇଟା ହେବ ଏଇ ଜାଗାରେ ହିଁ। ଆଉ ମୋତେ ଏଇ ବିଷୟରେ ବେଶୀ କିଛି ଆଇଡ଼ିଆ ନାହିଁ, ତ ଯେତିକି ଯାହା ଜାଣିଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ପୂଜା ସରିଲା ପରେ ମା ଏଇଠି ଭୋଗ ପାଇଁକା ସବୁ କଟାକଟି କରିଦେଉଛି ଫଳମୂଳ। ଦାଦା ଏଇଠି ପୂଜା ହିଁ କରିବେ। ଆଉ ଏଇ ସଂକ୍ରାନ୍ତି ଆକ୍ଚୁଆଲି ମାନେ ଚାଷୀ ଘରର ଗୋଟେ ବହୁତ ବଡ଼ ସଂକ୍ରାନ୍ତି। ତ ମାନେ ଯେଉଁଠି ଚାଷ ହୁଏ ବିଲ, ସେଇଠି ବି ଯାଇକିନା ପୂଜା କରାଯାଏ। ଯେମିତିକା କି ଆମର ଏଇଠି ଦାଦା ପୂଜା କରିବେ। ଆଉ ଖୁକୁଡ଼ି ମେ ବି କେତେ ଜଣ ଜାଣିନଥିବେ, ବଟ୍ ଆମ ପଟେ ତ ମିଳେ। ମୋ ଶାଶୁଘରେ ତ କେହି ଏଇଟା ଜାଣନ୍ତିନି କି ବୁଝନ୍ତିନି। ଖୁକୁଡ଼ି ସହିତ ଅନ୍ୟ ଫଳ ଆହୁରି କ'ଣ କ'ଣ ସବୁ ପକେଇକିନା ସେ ଭୋଗଟା ବନା ହେଇଥାଏ ଆଉ ସବୁ ଗୋଟେ ଗୋଟେ ପୁଟୁଳି ବନାଯାଏ। ତ ସେଇଟାକୁ ନେଇକି ସବୁ ବିଲରେ ହିଁ ଦିଆଯାଏ। ଯେବେକି ମୋ ଶାଶୁଘର ପଟେ କ'ଣ ହୁଏ କି ଗୋଟେ ଛୋଟ ଆଟିକା ନେଇକି ଯାଆନ୍ତି ଆଉ କାଠ ଟିକେ ନେଇକି ଯାଆନ୍ତି, ମାନେ ବିଲରେ ହିଁ ଟିକେ ଗାତ କରିକିନା ସେଇଠି ହିଁ କାଠ ନିଆଁ ଲଗେଇକିନା ସେଇଠି କ୍ଷୀରି ବନାନ୍ତି ଆଉ ସେଇ କ୍ଷୀରିକୁ ହିଁ ସେ ବିଲରେ ପକାନ୍ତି ଆଉ ମାନେ ନିଜେ ବି ଖାଇକିନା ଆସନ୍ତି। ତ ବଟ୍ ଏପଟ ସାଇଡ଼୍, ମାନେ ମୋ ବାପ ଘର ପଟେ ସେମିତିକା ନୁହଁ। ଏଇଠି ଦାଦା ଯେମିତିକା ଏଇଠି ପୂଜାପତ୍ର କରୁଛନ୍ତି, ଆମ ପଟର ସିଷ୍ଟମ୍ ହେଉଛି ଏମିତି, ଘରେ ହିଁ ସବୁ ପୂଜା କରିବେ। ପୂଜା ସରିଲା ପରେ ସେଇଠି ଯେଉଁ ମାନେ କାଠି ସେଇଗୁଡ଼ାକ ବି କ'ଣ ପୋତିବେ ଆଉ ଯେଉଁ ପୁଟୁଳିକା ବନା ହେଇଥିବ ସେଗୁଡ଼ା ସବୁ ମାନେ ବିଲରେ ହିଁ ଦେଇକିନା ଆସିବେ। ଆର ମହତ୍ତ୍ୱ ଏଇଆ ଯେ ମାନେ ମୋ ପରିକା ଯେଉଁମାନେ ଅଛନ୍ତି, ବହୁତ ସହଜରେ ବୁଝିବାକୁ ହେଲେ, ଯେମିତିକା କି ମା ମୋତେ ବୁଝେଇଦେଲା, ଏଇଟା ବିଲରେ ଏଇଥିପାଇଁକା ଦିଆଯାଏ, ଯେମିତିକା କି କେହି ବି ଗୋଟେ ପ୍ରେଗନେଣ୍ଟ ଥିଲେ ତାଙ୍କର ଛୁଆ ହେବା ପୂର୍ବରୁ ସାଦ ଖିଆ ହୁଏ, ତାଙ୍କୁ ଖାଇବାକୁ ଦିଆଯାଏ। ସେମିତିକା ବିଲରେ ବି ଆମେ ଯେଉଁ ଧାନ ଗଛ ଲଗେଇଥାଉ, ତ ଧାନରେ ମାନେ ସେ ଗଛରେ ବି ମାନେ ଫଳିବ ନା, ତ ସେଇଟା ମାନେ ଧାନ ଗଛ ପାଇଁକା ଏଇଟା ସାଦଖିଆ। ସିମ୍ପଲ୍ ୱାର୍ଡ଼ରେ ସେଇଟା ହିଁ ମାନେ ମୁଁ ବୁଝିଲି ଆଉ ମୁଁ ବି ଆପଣମାନଙ୍କୁ ବୁଝେଇଦେଲି। ତ ସେଇଆ ହିଁ ତା ମାନେ ହେଉଛି ସେଇଆ, ଏଇଟା ପରେ ହିଁ ମାନେ ସବୁ ଗଛରେ ଧାନ ଏକା ହୁଏ। ତ ଏଇଠି ଦେଖନ୍ତୁ, ଦାଦା ସବୁ ଭୋଗ ସବୁ ଏମିତିକା ଗୋଳେଇ ଦେଉଛନ୍ତି। ଆକ୍ଚୁଆଲି ଆଜିକାଲି ବହୁତ ଜଣ କରୁନାହାନ୍ତି, କିନ୍ତୁ ମୋତେ ନା ଏଇଗୁଡ଼ାକ ଦେଖିଲେ ବହୁତ ଭଲ ଲାଗେ କି ମାନେ ନିଜର ଯାହା ବି ପରମ୍ପରା ଏକା ଅଛି, ସେଇଟାକୁ ଆକ୍ଚୁଆଲି ବଜେଇ ରଖିବା ହିଁ ବହୁତ ମାନେ ଭଲ, ସମସ୍ତେ କରିବା କଥା, ଯେଉଁଟାକି ମୋ ଦାଦା କରୁଛନ୍ତି। ଫାର୍ଷ୍ଟ ସେ ଏଇଠୁ ଏଇଟା ଟିକେ କାଢ଼ିକିନା ନେଲେ। ଆଗେ ଆମର ଏଇଠି ତୁଳସୀ ଚଉରା, ସେଇଠି ହିଁ ଦିଆହେବ, ତାପରେ ପୁଟୁଳି ବନ୍ଧା ହେବ, ତାପରେ ଯାଇକିନା ହେଉଛି ମାନେ ବିଲରେ, ବିଲ ଯାଇକିନା ଯେଉଁ ଯେଉଁ ବିଲରେ ସବୁ ଚାଷ ହେଇଛି ସେଇଠି ସବୁ ଦିଆହେବ। ତ ଏଇଠି ଦେଖନ୍ତୁ, ଏଇଠି ଦାଦା ଆଗେ ଏଇଠି ହିଁ ଦେଇ ଦେଉଛନ୍ତି। ଆଉ ପୂଜା ସବୁ ସରିଲା ପରେ ଏଇଠି ଯେଉଁ ସାରୁ ପତ୍ର, ସେଇଥିରେ ହିଁ ଯେଉଁ ଭୋଗ ଲଗା ହେଇଛି ତାକୁ ସେଇଥିରେ ଅଳ୍ପ ଅଳ୍ପ ପୁରା ହେଉଛି, ତାକୁ ବନ୍ଧା ହେଉଛି। ତ ଆପଣମାନେ ତ ଦେଖିପାରୁଥିବେ, ଏମିତି ସେଇ ଯେଉଁ ବନ୍ଧା ହେଉଛି ଗୋଟେ ଗୋଟେ ପୁଟୁଳି, ସେଗୁଡ଼ାକ ହିଁ ସବୁ ଗୋଟେ ଗୋଟେ ମାନେ ଯେଉଁଠି ଚାଷ ହେଇଥିବ ବିଲ, ସେଇଥିରେ ନେଇକିନା ରଖାହେବ। ସବୁ ବିଲକୁ ଗୋଟେ ଗୋଟେ ଦିଆହେବ।
ଦା, କାତି, କୁରାଢ଼ି ଆଉ ଗଇଁଚି, ଦା ସବୁ, ଛୁରୀ ସବୁ ଅଛି। ଭିତରକୁ ଆସୁନୁ ବୋଉ, ଦେଖିବୁ। ଏଇଠିକି ଆସୁନୁ।
ଦାଦା ଏବେ ସବୁ ଜିନିଷ ଧରିକି ବିଲକୁ ବାହାରି ପଡ଼ିଲେ। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ।